ସାରା ଦେଶରେ ବିରାଟଙ୍କର ଫ୍ୟାନ୍ ଆଜି ତାଙ୍କର ଜନ୍ମଦିନ ଅବସରରେ ଶୁଭେଚ୍ଛା ଜଣାଉଛନ୍ତି। ଆଜି ସେଇଭଳି ଜଣେ ଫ୍ୟାନ୍ସ ବିରାଟଙ୍କର ଆମ ସହିତ ଯୋଡ଼ି ହେଉଛନ୍ତି, ଆଲୋଚନା କରିବା। ପିଣ୍ଟୁ ବିରାଟଙ୍କର ଜଣେ ବଡ଼ ଫ୍ୟାନ୍ ଆମ ସହିତ ବ୍ରହ୍ମପୁରରୁ ଯୋଡ଼ି ହେଉଛନ୍ତି। ପିଣ୍ଟୁ, ଆପଣଙ୍କୁ ସ୍ୱାଗତ। ଏବଂ ଆଜି କ'ଣ ସେଲିବ୍ରେସନ ବିରାଟଙ୍କର ବର୍ଥଡେରେ?
ସାର୍ ନମସ୍କାର। ସକାଳେ ସକାଳେ କେକ୍ କଟିଂ ହେଇଥିଲା। ଆଉ ସବୁବେଳେ ତ ଏଇ ଦିନକୁ ମୁଁ ଚାହିଁ ରହିଥାଏ କି କେବେ ଆସିବ ନଭେମ୍ବର 5 ଆଉ ମୁଁ ସେଲିବ୍ରେସନ୍ କରିବି ବୋଲି।
ଆପଣ କେବେଠୁ ବିରାଟଙ୍କର ଏତେ ବଡ଼ ପ୍ରଶଂସକ ହେଇଛନ୍ତି?
ମୁଁ 2012ଠୁ ବିରାଟ ସାର୍ଙ୍କର ବହୁତ ବଡ଼ ଫ୍ୟାନ୍। ତା ପରଠାରୁ ମୁଁ ଚେଷ୍ଟା କଲି କି ମୁଁ ତାଙ୍କୁ କେମିତି ମିଶିବି। ତ ବହୁତ ଷ୍ଟାଡ଼ିୟମ୍ ଯାଇଛି ତାଙ୍କ ମ୍ୟାଚ୍ ଲାଇଭ୍ରେ ଦେଖିବା ଲାଗି। ବହୁତ ଚେଷ୍ଟା ପରେ ମୁଁ 2019ରେ ତାଙ୍କୁ ବିଶାଖାପାଟଣାମ ମ୍ୟାଚ୍ରେ ମୁଁ ଭେଟିଲି।
ପିଣ୍ଟୁ, ବିରାଟଙ୍କର ବର୍ଥଡେରେ ଆଜି ସାରା ଦେଶରେ ବିଭିନ୍ନ ସ୍ଥାନରେ ସେଲିବ୍ରେସନ ହେଉଛି। ତାଙ୍କର ଫ୍ୟାନ୍ ମାନେ ବିଭିନ୍ନ ଅଭିନବ ଉପାୟରେ ମଧ୍ୟ ତାଙ୍କୁ ୱିଶ୍ ଜଣାଉଛନ୍ତି। ଆପଣ ଆଜି କେମିତି ୱିଶ୍ ତାଙ୍କୁ ଜଣାଇବେ?
ମୋର ତ ନିଆରା ହେଇଥାଏ କି ସବୁ ଇୟର୍ରେ ମୁଁ ବଡ଼ ବଡ଼ ପୋଷ୍ଟର କରି ମୋର ସବୁ ସାଙ୍ଗମାନେ ଆସନ୍ତି ଆଉ ସବୁ ସାଙ୍ଗମାନଙ୍କ ମଝିରେ ଆମେ କେକ୍ କଟିଂ କରୁ। ତ ସେଇଟା ରାତିରେ ସରିଯାଇଛି। ଏବେ ସକାଳେ ଆଉ ପୁଣି ଅଛି କେକ୍ କଟିଂ।
ବିରାଟଙ୍କର କିଏ ବା ଫ୍ୟାନ୍ ନଥିବ? କାରଣ ଯିଏ ଉଣାଧିକେ ଫ୍ୟାନ୍ ନଥିବେ ବି ସିଏ ଯଦି ପାକିସ୍ତାନର ଏଭଳି ୱାର୍ଲଡ କପ୍ ମ୍ୟାଚ୍ରେ ଦେଖିବେ ବିରାଟଙ୍କର, ଯେଉଁ ଚେଜ୍ ମାଷ୍ଟର କାହିଁକି ବିରାଟକୁ କୁହାଯାଏ, ସିଏ ବି ବିରାଟଙ୍କର ଫ୍ୟାନ୍ ହେଇଯିବେ।
ନିଶ୍ଚୟ, କାହିଁକି ନା ସବୁବେଳେ ଏକ୍ସାଇଟ୍ ଥାଏ କି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍, ଆଉ ସେଇ ମ୍ୟାଚ୍ରେ ଯିଏ ବିଜୟ କରନ୍ତି ସେ ହେଉଛି ୱାର୍ଲଡର ହିରୋ। ତ ଆମେ ଯେଉଁ ପାକିସ୍ତାନ ଏଗେନଷ୍ଟ ମ୍ୟାଚ୍ ଥିଲା, ସେଇ ମ୍ୟାଚ୍ ଆମେ ପୁରାପୁରି ହାରିବାର ଥିଲା। ତ ସେଇ ସମୟରେ ବିରାଟ ଆସି ପୁରା ମ୍ୟାଚ୍ଟାକୁ ବଦଳାଇ ଦେଇଥିଲେ। ତା ପରଠାରୁ ଆପଣ କହିଲା ପରି ଯିଏ ବି ବିରାଟର ଫ୍ୟାନ୍ ନ ହୋଇଥାନ୍ତୁ, ସେଇ ମ୍ୟାଚ୍ ପରେ ବିରାଟର ଫ୍ୟାନ୍ ନିଶ୍ଚୟ ହେବାକୁ ଚାହିଁବେ।
କୁହାଯାଏ କିଙ୍ଗ କୋହଲି ସବୁ କ୍ରିକେଟ ପ୍ରେମୀ ବା କ୍ରିକେଟକୁ ଭଲ ପାଉଥିବା ଲୋକମାନଙ୍କ ହୃଦୟରେ ରାଜ କରନ୍ତି। ଆପଣଙ୍କୁ ସେ କେତେ ପ୍ରଭାବିତ କରିଛନ୍ତି ଏବଂ ଆମେ ଶୁଣୁଛୁ କି ଆପଣ ମଧ୍ୟ ବିରାଟକୁ ନେଇ ଅନେକ ଟାଟୁ ମଧ୍ୟ କରିଛନ୍ତି, ସେ ବାବଦରେ ମଧ୍ୟ ଆମକୁ ଜଣାଇବେ।
ହଁ, ନିଶ୍ଚୟ, କାହିଁକି ନା ବିରାଟ କୋହଲି ନାଁ ହିଁ ଗୋଟେ କାଫି। ତ ବିରାଟକୁ ମିଶିବାଟା ତ ମୁସ୍କିଲ, ମୁସ୍କିଲ ତ ବହୁତ ବଡ଼ ମୁସ୍କିଲ। ଆଉ ମୁଁ ସେଇ କାମଟା କରିଛି। 2019ରେ ମୁଁ ତାଙ୍କୁ ମିଶିକି ହଗ୍ ବି କରିଛି। ତ ସେଇ ପଲ ତ ମୁଁ କେବେ ଭୁଲିବିନି। ଆଉ ମୁଁ ତାଙ୍କ ଲାଗି 16ଟି ଟାଟୁ ବନେଇଛି ମୋର ପୁରା ଅପର ବଡ଼ିରେ। ଯେମିତିକି ବ୍ୟାକ୍ ସାଇଡ଼୍ରେ ଅଛି ତାଙ୍କର 18 ଜର୍ସି ନମ୍ବର ସହିତ ତାଙ୍କ ନାଁ ଅଛି। ଆଉ ଲେଫ୍ଟ ସାଇଡ଼୍ ବ୍ୟାକ୍ ସାଇଡ଼୍ରେ ଅଛି ତାଙ୍କର ଯେଉଁ ୱାର୍ଲଡ଼ କପ୍ ଖେଳିଥିଲେ 16 ଯାହା ଯାହା ଅଛି। ଆଉ ଅଦର ସାଇଡ଼୍ରେ ଅଛି 2019, ଯେଉଁ 2008ରେ ଅଣ୍ଡର 19 ୱାର୍ଲଡ଼ କପ୍ ଜିତିଥିଲେ, ତାପରେ ଅର୍ଜୁନ ଆୱାର୍ଡ଼, ଖେଲ ରତ୍ନ ଆୱାର୍ଡ଼, ସେଇ ସବୁ ଅଙ୍କା ହେଇଛି। ଆଉ ଆଗପଟ ଅଛି ଏଇଠି ଟେଷ୍ଟ ଜର୍ସି ନମ୍ବର ସହିତ BCCI logo. ଆଉ ଏଇ ସାଇଡ଼୍ରେ ଅଛି ବିରାଟ ସାର୍ଙ୍କର ଗୋଟେ ପୋର୍ଟ୍ରେଟ୍। ଆଉ ତଳେ ଅଛି ବିରାଟ ସାର୍ ଯେବେ ପାକିସ୍ତାନ ଏଗେନଷ୍ଟ 2016ରେ ତାଙ୍କ ମ୍ୟାଚ୍ ୱିନିଂ ପାରି ଖେଳିଥିଲେ, ସେଇ ସମୟରେ ସଚିନ ଆଟେଣ୍ଡ ଥିଲେ, ତ ସେଇ ମ୍ୟାଚ୍ରେ ତାଙ୍କୁ ରେସ୍ପେକ୍ଟ ଦେଇଥିଲେ।
ଜର୍ସି ନମ୍ବର 18 ଏବଂ ସବୁ ଟାଟୁ ଆମେ ଦେଖିପାରୁଛୁ। ପିଣ୍ଟୁ, ଆପଣ କେଉଁଭଳି ଭାବରେ ବିରାଟକୁ ଭଲ ପାଆନ୍ତି ଏବଂ କିଭଳି ଭାବରେ ତାଙ୍କ ସ୍ମୃତିକୁ ଆପଣ ନିଜ ଦେହରେ ମଧ୍ୟ ସାଇତି ରଖିଛନ୍ତି ଟାଟୁ ଜରିଆରେ। ପିଣ୍ଟୁ, କଥା ହେଉଛି ଆପଣ ଯେତେବେଳେ କୋହଲିଙ୍କୁ ଭେଟିଥିଲେ, ଇଏ ହେଉଛି ସେଇ ସମୟର ଫଟୋ ଆମେ ଟିଭି ସ୍କ୍ରିନ୍ରେ ମଧ୍ୟ ଦେଖାଉଛୁ। କେତେ ଖୁସି ଲାଗିଥିଲା ଯେତେବେଳେ ବିରାଟକୁ ଆପଣ ଭେଟିଥିଲେ, କ'ଣ କହିଥିଲେ ସେଇ ସମୟରେ?
ବହୁତ ଖୁସି ଲାଗିଥିଲା, କାହିଁକି ନା ବିରାଟ କୋହଲି ସହିତ ମିଶିବାଟା ଏତେ ସହଜ ନଥିଲା। ମୁଁ ପ୍ରାୟତଃ 7 ବର୍ଷ ଚେଷ୍ଟା ପରେ ମୁଁ ଯାଇକି 2019ରେ ମିଶିଥିଲି। ଆଉ ସେଇ ସମୟ ଥିଲା ବହୁତ, ମୋତେ ଜଣେ ଆସିଥିଲେ ଜଣେ ମିଡ଼ିଆ ପର୍ସନ୍ ଆସିଥିଲେ, କହିଥିଲେ କି ପିଣ୍ଟୁ, ତମେ ଆଜି ଯାଏଁ ମିଶିନ, ଚାଲ ଆଜି ମୁଁ ତମ ମଞ୍ଜିଲ ପାଖକୁ ନେଇଯିବି, ତମକୁ ମିଶେଇ ଦେବି। ତ ମୁଁ ବିଲିଭ୍ ବି କରିନଥିଲି କି ମୁଁ ଆଜି ବିରାଟ ସାର୍ଙ୍କ ସହିତ ମିଶି ପାରିବି। ସେ ସତରେ କହିଥିଲେ, ନାଇଁ ସତରେ ଆଜି ତମେ ମିଶିବ କହି ମୋତେ ନେଇଥିଲେ, ପ୍ରେସ୍ କନଫରେନ୍ସ ହଲ୍ ଆଗରେ ଛିଡ଼ା କରାଇଥିଲେ। ଆଉ ସେଇଠି ସେ ନିଜେ ଥିଲେ କି ପିଣ୍ଟୁ, ଏବେ ବିରାଟ ଆସିବେ ଆଉ ଏଇ ସମୟରେ ତମେ ବିରାଟ ସାର୍ଙ୍କ ସହିତ ମିଶନି, ସେ ଯେତେବେଳେ ରିଟର୍ନ ହେବେ ମୁଁ ତମକୁ ତାଙ୍କ ସହିତ ମିଶେଇବି। ତ ମୋ ଆଗରେ ବିରାଟ ସାର୍ ଗଲେ, ତ ସେଇ ସମୟରେ ମୁଁ ତାଙ୍କୁ ମିଶି ପାରିନଥିଲି, ପୁରା ପାଖରେ ଗଲେ। ତ ବହୁତ ଇଚ୍ଛା ଥିଲା ସେଇ ସମୟରେ
ଚାଲିଛି। ୱାର୍ଲଡ କପ୍ରେ ଏବେ ଭାରତରେ ଦମଦାର ଫର୍ମରେ ଅଛନ୍ତି ବିରାଟ କୋହଲି। ତ ୱାର୍ଲଡ କପ୍କୁ ନେଇ କ'ଣ ଆଶା ଆପଣଙ୍କର ରହିଛି ଏବଂ ବିରାଟ କୋହଲିଙ୍କ ଠାରୁ କ'ଣ ଆଶା ଆପଣ କରୁଛନ୍ତି ୱାର୍ଲଡ କପ୍ରେ?
ନିଶ୍ଚୟ ନିଶ୍ଚୟ ଆମେ ୱାର୍ଲଡ କପ୍ ଜିତିବା। ଆମର ଟିମ୍ ବହୁତ ଭଲ ଅଛି ଆଉ ଆଶା ତ ଅଛି, ଆଉ ପୁରା ଇଣ୍ଡିଆ ଜାଣିଛନ୍ତି କି ଆମେ ୱାର୍ଲଡ କପ୍ ଜିତିବା ଆଉ ସେଇ ୱାର୍ଲଡ କପ୍ର ବିଜୟ ପଛରେ ବିରାଟ ସାର୍ଙ୍କର ହାତ ଥିବ। ଆଉ ସେ ବି ଏବେ ତ ତିନୋଟି already man of the match ହେଇସାରିଛି।
ବହୁତ ଧନ୍ୟବାଦ। ଭାରତ ନିଶ୍ଚିତ ଭାବରେ ୱାର୍ଲଡ କପ୍ ଜିତୁ, କାରଣ ସମସ୍ତଙ୍କର ଶୁଭେଚ୍ଛା ମଧ୍ୟ ଭାରତ ସହିତ ରହିଛି ଏବଂ ବିରାଟଙ୍କର ଆଜି ଜନ୍ମଦିନରେ ସମସ୍ତେ ଶୁଭେଚ୍ଛା ଜଣାଉଛନ୍ତି। ଆପଣ ମଧ୍ୟ ତାଙ୍କର ଫ୍ୟାନ୍ ହିସାବରେ ବହୁତ ଗର୍ବିତ। ବହୁତ ଧନ୍ୟବାଦ ପିଣ୍ଟୁ, ଆମ ସହିତ ଆପଣ ଯୋଡ଼ି ହେଲେ ଏବଂ ଆଲୋଚନା କଲେ।